ମମି କହିଲେ ସେଇଠିକି ଆସ।
Hello, hi, namaskar and Jai Jagannath. So again welcome back my new and fresh vlog. ତ ମୁଁ ତ ଏଠି ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି କି ଆମର ମିନି ବୃନ୍ଦାବନ ଯିବାର ପ୍ଲାନ୍ ଅଛି, ମାନେ କି ପାଲଘର, ଯେଉଁଟାକି ମାନେ ପାଲଘରରେ ଗୋଟେ ଛୋଟିଆ ମିନି ବୃନ୍ଦାବନ ଅଛି, ତ ସେଇଠି ଯିବାର ପ୍ଲାନ୍ ଥିଲା। ବଟ୍ ତ ସେଠିକି ଆମେ ବାହାରିକି ଯାଉଛୁ। ବଟ୍ ଆଜି ଯେଉଁ ବୋଲି ଏମିତି କିଛି ପ୍ଲାନ୍ କରିନଥିଲୁ ଆମେ, ରାତିରୁ ସଡ଼ନଲି ଏମିତି ସକାଳୁ ପ୍ଲାନ୍ ହେଲା ଆଉ ବାହାରି ପଡ଼ିଲୁ ରେଡ଼ି ହେଇକିରି। ତ ଚାଲନ୍ତୁ ଯିବା ଆଉ ଦେଖିବା ଆମର ମିନି ବୃନ୍ଦାବନ କେମିତି କ'ଣ ଅଛି। ଆକ୍ଚୁଆଲି ବହୁତ ଆଗରୁ ମୁଁ ଭାବୁଥିଲି ଯିବା ପାଇଁ, ବଟ୍ ଯାଇପାରିନଥିଲି। ସୋ ଆଜି ଫାଇନାଲି ବାହାରିକି ଯାଉଛୁ ଆମେ ମିନି ବୃନ୍ଦାବନ। ସୋ ଚଲୋ।
ଗାଡ଼ି ଚାଲିଲେ କର।
50-60 କିଲୋମିଟର ବେଲୁ କହିଲେ ଚାଲ।
ଡାନ୍ସ କର ପିଲାମାନେ।
ରଣ୍ଡା ବିଣ୍ଡା ପଡିଯିବ। ପୁରା କାଚା ରହିଲା।
चिनू क्या कर रही है? चिनू क्या कर रही है?
Cheers. ଦିଅ ମୋବାଇଲଟା। Cheers.
କଣ କରେ ମୋବାଇଲ?
Cheers. ତୁ ପିଏ, ଏଟା ପକେଇ ଦବୁ, ହେଇଗଲା ତୋର।
ସୋ ଏଠି ଆମେ ଗାଡ଼ି ବୁକ୍ କରିକି ଯାଉଛୁ। ଟ୍ରେନ୍ରେ ବି ଯାଇପାରିବା କଲ୍ୟାଣରୁ ପାଲଘର, ବଟ୍ ଆମେ ଏଥିପାଇଁ ଗାଡ଼ି ବୁକ୍ କଲୁ କାହିଁକି ନା ଆମ ପାଖରେ ଛୋଟ ଛୋଟ ପିଲାମାନେ ବି ଥିଲେ ଆଣ୍ଡ ମମିକୁ ବି ଟିକେ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଆମେ ଗାଡ଼ି ବୁକ୍ କରିକି ପଳେଇ ଆସିଥିଲୁ। ସୋ ଆମର ଜର୍ଣ୍ଣି ଥିଲା ଏଠି 3 ଘଣ୍ଟାର। ଦେନ୍ ଆମର ଆହୁରି ଲମ୍ବା, ମାନେ 4 ଘଣ୍ଟା ଲାଗିଯାଇଥିଲା, କାହିଁକିନା ଆମର ଯେଉଁ ଯିବା ରାସ୍ତାଟା ଟିକେ ବରାବର ନାହିଁ, ଟିକେ ଖରାପ ଥିଲା, ତ ସେଥିପାଇଁ ଆମକୁ ଟିକେ ଡିଲେ ହେଇଗଲା। ସେ ଯାହା ବି ହଉ, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମର ମିନି ବୃନ୍ଦାବନରେ। ତ ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି କେମିତି କ'ଣ ସବୁ। ତ ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଲା। ଆମେ ଜଷ୍ଟ ଗେଟ୍ ଭିତରକୁ ଆସିଲୁ ଆଉ ଏଇଟା ହେଉଛି ଆମର ପୁରା ମାନେ ପୁରା ମନ୍ଦିରଟା। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଆଉ ପୁରା ଖରାବେଳେ ଆସିକି ଆମେ ପହଞ୍ଚିଛୁ। କମ୍ ସେ କମ୍ ଘଣ୍ଟେ ୟା ଦେଢ଼ଟା ୟା 2ଟା ହେଲାନି, ମନେ ପଡ଼ୁନି କେତେଟା ହେଇଥିଲା, ବଟ୍ ପୁରା ଖରାବେଳ ଟାଇମ୍ ଥିଲା। ତ ଏଇଟା ଆମର ଗୋଶାଳା ଥିଲା, ମାନେ ଯେଉଁଠି ଶ୍ରୀକୃଷ୍ଣ, ସେଠି ଗୋଶାଳା ତ ନିହାତି ରହିବେ। ତ ଏଠି ସବୁ ଆମର ଗାଈମାନଙ୍କୁ ବାନ୍ଧିକି ରଖାଯାଇଥିଲା। ତ ଚାଲନ୍ତୁ ଆହୁରି ଭିତରେ କ'ଣ କ'ଣ ଅଛି ସବୁ ଦେଖିବା।
ଗାର୍ଡେନ ଦେଖ।
ଅଛି।
ପିଲାମାନେ ଦେଖ ନବ ସିଆଡ଼େ ଯିବା।
ଆଇଲା ଆଡୁ ନେଇ ଏ ସନ୍ଦୀପ ସିଧା ଧରି ବୁଲିବ।
ଏ ସନ୍ଦୀପ।
Don't show there. Odia କହିଲେ ବୁଝିଯାଉ ଚେନ।
ତ ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ, ଯେଉଁଟା ମୁଁ ଜୁମ୍ କରି ଦେଖୁଛି, ଏଇଟା ହେଉଛି ଗୋଟେ କ୍ୟାଣ୍ଟିନ୍। ବଟ୍ ଏବେ ମୁଁ ଆପଣମାନଙ୍କୁ ଡିଟେଲ୍ ଦେଖେଇବିନି। ରିଟର୍ନ ମାନେ ଆସିଲା ଆମେ ଯେବେ କ୍ୟାଣ୍ଟିନ୍ ଯିବୁ, ସେତେବେଳେ ଆପଣମାନଙ୍କୁ ପୁରା ଦେଖେଇବି। ତ ଏବେ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ଅଛି। ଫାର୍ଷ୍ଟ ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ତ ଆମେ ବି ଫାର୍ଷ୍ଟ ଟାଇମ୍ ଆସୁଛୁ, ଜାଣିନୁ କୁଆଡ଼େ କ'ଣ ଅଛି, ସବୁ ବୁଲାବୁଲି କରୁଛୁ। ତ ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର ଅଛି ଯେଉଁଟାକି ଏଇଟା ମାନେ କାମ ଚାଲୁ ଅଛି, ପୁରା ବନିକି ରେଡ଼ି ହେଇନି ମନ୍ଦିରଟା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦର୍ଶନ କରିବା, ଦେଖିବା କ'ଣ କେମିତି ସବୁ ଅଛି। ମେ ବି ମନ୍ଦିରର ସାଇଜ୍ଟାକୁ ବଡ଼ କରାଯାଉଛି, ତ ସେଥିପାଇଁ ଏଠି ଏବେ କନଷ୍ଟ୍ରକ୍ସନ୍ କାମ ଚାଲୁଅଛି। ତ ଆମେ ଆସିକି ପହଞ୍ଚି ଯାଇଛୁ ରାଧାକୃଷ୍ଣ ମନ୍ଦିରରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ରାଧାକୃଷ୍ଣ ସବୁ। ତ ଦର୍ଶନ କରନ୍ତୁ, ଆପଣମାନେ ବି କରନ୍ତୁ ଆମ ସହିତ।
ସୋ ରାଧାକୃଷ୍ଣ ମନ୍ଦିର ଦର୍ଶନ କଲା ପରେ ଦେନ୍ ନେକ୍ସଟ ଆମେ ଏ ମନ୍ଦିରଟାକୁ ଯାଉଛୁ। ଏବେ ଜାଣୁନୁ ଏଠି କ'ଣ କେମିତି ଅଛି, ଚାଲନ୍ତୁ ଦେଖିବା ଏଇଟା କି ମନ୍ଦିର, ଏଠି କେଉଁ ମହାପ୍ରଭୁ ଅଛନ୍ତି। ତ ଚାଲନ୍ତୁ ଯିବା ଆଣ୍ଡ ଦେଖିବା। ତ ସାଙ୍ଗମାନେ, କି ଖରା ହେଉଛି ଆପଣମାନେ ଦେଖିପାରୁଥିବେ, ପ୍ରବଳ ଖରା କାଢ଼ୁଥିଲା, ଏତେ ଗରମ ଲାଗୁଥିଲା ନା, ବହୁତ ଗରମ ହେଉଥିଲା। ତ ଏଇଟା ଥିଲା ଆମ କୃଷ୍ଣଙ୍କ ମନ୍ଦିର। ତ ଏଠି ଆସି ଆମେ ଟିକେ ଦର୍ଶନ କଲୁ ଆଣ୍ଡ ତାଙ୍କର ଫଟୋ ଭିଡ଼ିଓ ସୁଟ୍ କଲୁ। ଦେନ୍ ଆମେ ବି ଆମ ମନ ଟିକେ ଫଟୋ କାଢ଼ିଲୁ ଏଠି।
ସନ୍ଦୀପ କାହାନ୍ତି?
ସାଇଡ଼୍।
ଏ ଆମର ଫଟୋ କାଢ ରେ। ଛିଡା ହୁଅ, ତାଙ୍କୁ ଡାକ।
ସନ୍ଦୀପ।
ତ କୃଷ୍ଣ ମନ୍ଦିର ଦର୍ଶନ କଲା ପରେ ଦେନ୍ ଆମେ ଆଗକୁ ବାହାରିଲୁ। ଆଉ କ'ଣ କ'ଣ ଅଛି ସବୁ ବୁଲାବୁଲି କରୁଛୁ, ଚାରିଆଡ଼େ ଦେଖୁଛୁ ଆଉ ଆପଣମାନଙ୍କୁ ବି ମୁଁ ଦେଖାଉଛି। ଆଉ ପିଲାମାନେ ବି ଏଠି ବହୁତ ମସ୍ତି ମସ୍ତି କରୁଛନ୍ତି। ଆଉ ଖରା ତ ପ୍ରବଳ ହେଉଛି, ଆପଣମାନେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ ସବୁ ଅଛି, ସବୁଆଡ଼େ ମାନେ ରିସର୍ଚ୍ଚ କରିକି ଦେଖିନେବା। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ସୋ ଗାଇସ୍, ଏଇଟା ହେଉଛି ଶ୍ରୀକୃଷ୍ଣ ଜନ୍ମସ୍ଥାନ, ଯେଉଁଠି ଦେବକୀ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ମାନେ ଯେଉଁ ତାଙ୍କୁ ବନ୍ଦୀ କରିକି ରଖାଯାଇଥିଲା ବାସୁଦେବ ଆଣ୍ଡ ଦେବକୀକୁ। ତ ଏଇଟା ହେଉଛି ସେଇ ସ୍ଥାନ। ତ ଏଠି ଦେଖନ୍ତୁ, ବୋର୍ଡ଼ ମାରିକି ବି ଲେଖା ହେଇଛି ଶ୍ରୀକୃଷ୍ଣ ଜନ୍ମସ୍ଥାନ। ତ ଏମିତି ଛୋଟିଆ ଛୋଟିଆ ଏଠି ସବୁ ବନାଯାଇଛି, ମାନେ ଏଇଟା ସେଥିପାଇଁ ଏଇଟାକୁ ମିନି ବୃନ୍ଦାବନ କୁହାଯାଉଛି। ନେକ୍ସଟ ପ୍ଲାନ୍ ଅଛି ମଥୁରା ଯିବାର, ସେଠିକି ଗଲେ ବି ଆଉ ଗୋଟେ ନ୍ୟୁ ବ୍ଲଗ୍ ବନିବ। ତ ଏବେ ଯାଇନୁ। ତ ନେକ୍ସଟ ଏଠି ଦେଖନ୍ତୁ, ଏଠି ଗୋଟେ ଲିଙ୍ଗ ଅଛି ମହାଦେବଙ୍କର, ଯେଉଁଟାକି ଏଠି ସମସ୍ତେ ପୂଜା କରୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ଲିଙ୍ଗ, ଯେଉଁଠି ସମସ୍ତେ ପୂଜା ପାଠ କରୁଛନ୍ତି। ତ ମୁଁ ବି ଯାଉଛି, ଟିକେ ପାଣି ଦେଇଦେବି, ପାଣି ଟିକେ ଅଜାଡ଼ି ଦେବି ଆଣ୍ଡ ଦର୍ଶନ କରିଦେବି। ତ ଏଠି ଆମେ ବାକି ସବୁ ଜାଗା ବୁଲାବୁଲି କରୁଛୁ, କେଉଁଠି କ'ଣ ଅଛି ସବୁ ଦେଖୁଛୁ। ତ ଏଠି ଗୋଟେ ଛୋଟିଆ ନଈ କୂଳ ଅଛି, ଯେଉଁଠିକି ସେ ଭିତରେ ମାଛ ବି ଅଛନ୍ତି। ଦେନ୍ ଏଠି କୃଷ୍ଣଙ୍କ ସବୁ କେମିତି ବନା ହେଇଛି ବାଲକୃଷ୍ଣ ଲୀଳା, ତ ଏଠି ଦେଖିକି ମଜା ଆସିଗଲା। ଦେନ୍ ଦେଖିପାରୁଥିବେ, ଏଠି ମାଛ ଅଛି ଭିତରେ ରଙ୍ଗ ବିରଙ୍ଗୀ ସବୁ।
ହୋଟେଲ ଯିବା,
ରଘୁବର ତେରେ।
ଏଇଟା ଫଟୋ କାଢ଼ିବାକୁ ବଢ଼ିଆ ଥିଲା।
ତ ନେକ୍ସଟ ଆମେ ଆସିଯାଇଥିଲୁ ଏଠିକି। ଏଠି ଗୋଟେ ଗଛ ଅଛି, ଯେଉଁଟାକି ଉପରେ କୃଷ୍ଣ ବସିଛନ୍ତି। ଏ ଜାଗାର ନାଁ ହେଉଛି ଗୋପୀଓ କା ବସ୍ତ୍ରହରଣ। ତ ଏଠି ଦେଖିପାରୁଥିବେ, ମୁଁ ଜୁମ୍ କରି ଦେଖୁଛି, କୃଷ୍ଣ ଉପରେ ବସିଛନ୍ତି। ଏଠି ସବୁ ବସ୍ତ୍ରହରଣ କରିବା ପ୍ଲେସ୍ ହେଉଛି ଏଇଟା।
ମାନ ମନ୍ଦିର।
ତ ସେଠି ସବୁ ବୁଲାବୁଲି ସାରିକି ଆସିଲା ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ଏଠି ଗୋଟେ ଜାଗାରେ, ଯେଉଁଠିକି ଆମକୁ ପ୍ରସାଦ ମିଳେ। ଆକ୍ଚୁଆଲି ପିଲାମାନଙ୍କୁ ଭୋକ ହେଲାନି ସବୁ, ତ ଆମେ ଆସିଯାଇଥିଲୁ ଟିକେ ପ୍ରସାଦ ଖାଇବା। ପ୍ରସାଦରେ ମାନେ ଦାଲ ଚାଉଳର ଖିଚଡ଼ି ଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆପଣ ବିଶ୍ୱାସ କରିବେନି, ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା। ଦେନ୍ ଆମେ ପ୍ରସାଦ ସାରିକି ଏଠିକି ଆସିଲୁ ଗୋଟେ କ୍ୟାଣ୍ଟିନ୍, ଯେଉଁ କ୍ୟାଣ୍ଟିନ୍ଟା ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ହେଉଛି ସେଇ କ୍ୟାଣ୍ଟିନ୍। ତ ଆମେ ଆସିଥିଲୁ ଏଠୁ ଟିକେ କ'ଣ କ'ଣ ଖାଇବା ପାଇଁ, ମାନେ ଭୋକ ବହୁତ ଜୋରସେ ଲାଗୁଥିଲା। ଦେନ୍ ଆହୁରି ଟିକେ ବି ଅଛି ଜାଗା ବୁଲାବୁଲି କରିବା ପାଇଁ ଆମର, ବଟ୍ ପିଲାମାନଙ୍କୁ ଭୋକ ହେଲାନି, କାନ୍ଦିଲେନି ସେମାନେ, ତ ସେଥିପାଇଁ ଆମେ ଏଠି ଟିକେ ଖାଇବାକୁ ଆସିଲୁ ହେରି। ତ ଏଠି ଟିକେ ଆମେ ଦହି ଲସି ଆଉ ଯିଏ ଯେଉଁଟା ଖାଇବ ସବୁ ଅର୍ଡ଼ର କରିଲେ। ଦେନ୍ ଏଠି ମୁଁ ଗୋଟେ ମସଲା ଦୋସା ଅର୍ଡ଼ର କରିଦେଇଥିଲି। ଆଉ ଏଠି ସବୁ ଖା ପିଅ କରିଲୁ। ଆଉ ଏଠି ଖା ପିଅ ସାରିଲା ପରେ ଦେଖୁଥିବେ, ପୁରା ସନ୍ଧ୍ୟା ଆଉ ଆସିଲାନି ହେରି।
ତ ପିଲାମାନେ ସବୁ ଖେଳିବାକୁ ଟିକେ କହିଲେ, ତ ଏଠି ଗ୍ରାଉଣ୍ଡରେ ଆସିକି ଟିକେ ବସିଲୁ ଆଉ ସେମାନେ ଟିକେ ଖେଳକୁଦ କଲେ। ଆଉ ଆଗକୁ ଯେଉଁ ଆମର ସବୁ ଜାଗା ଛୁଟି ଯାଇଥିଲା, ମାନେ ଟିକେ ଜାଗା ଛୁଟି ଯାଇଛି ଆଉ ସେଠି ଯାଇପାରିଲୁନୁ, କାହିଁକିନା ଟାଇମ୍ ହେଇଗଲାନି। ଏମିତି ରିଟର୍ନ ଯିବାର ବି ଅଛି, ଆମର ଗାଡ଼ିବାଲା ୱେଟ୍ କରୁଥିଲା। ତ ଏଠି ଆମେ ଟିକେ ବସିଲୁ, ଏଠି ପିଲାମାନେ ସବୁ ଖେଳା ଖେଳି କରିଲେ ଟିକେ, ତ ସେମାନେ ବି ଖୁସି ହେଇଗଲେ। ଦେନ୍ ଆମର ଏଠି ଟ୍ରିପ୍ ବି ପୁରା ହେଇଗଲା ଆଉ ଆମେ ବାହାରି ଗଲୁ ଯିବା ପାଇଁ। ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାନି। ତ ଫାଇନାଲି ଆଜିର ମିନି ବୃନ୍ଦାବନର ଟ୍ରିପ୍ ଆମର ସରିଯାଇଛି ଆଉ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
तो गाइस, हम लोग का ट्रिप खत्म हो गया है। बच्चे लोग बहुत शरारत। चिन्नू देखो, चिन्नू बाय करो।
ତ ଏଠିରେ ପାଲଘର ରାସ୍ତା କେତେ ଖରାପ ଅଛି, ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି। ପୁରା ଉବଡ଼ ଖାବଡ଼ ରାସ୍ତା, ପଥର ପଥର, ଆମେ ହଲି ହଲି ସବୁ ଯାଉଛୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। तब तक के लिए till then bye bye, take care.